ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସରକାର କଲେ ବଡ଼ ଘୋଷଣା, ମିଳୁଛି 6000 ଟଙ୍କା, କରନ୍ତୁ ଆବେଦନ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ମାତୃତ୍ୱ ସୁବିଧା ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ମାଆମାନଙ୍କୁ 5000 ଟଙ୍କା ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ପରିବାରର ପ୍ରଥମ ପିଲାଙ୍କୁ ବିଶେଷ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଆବଶ୍ୟକତା ପୂରଣ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ଉଦ୍ଦେଶ୍ୟ କ'ଣ। ଆର୍ଥିକ ସହାୟତା ଯୋଗାଇବା, ଯାହାଦ୍ୱାରା ମହିଳା ଗର୍ଭବତୀ ସମୟରେ ଏବଂ ଶିଶୁ ଜନ୍ମ ପରେ କାମ ନକରି ବିଶ୍ରାମ ନେଇପାରିବେ। ଏହା ଏକ ଆଂଶିକ କ୍ଷତିପୂରଣ, ଯାହା ହେଉଛି 6000 ଟଙ୍କା। ବଳକା ଆର୍ଥିକ ସହାୟତା 1000 ଟଙ୍କା ଡାକ୍ତରଖାନା କିମ୍ବା ଅନୁଷ୍ଠାନରେ ପ୍ରବେଶ ପରେ ଜନନୀ ସୁରକ୍ଷା ଯୋଜନା ଅଧୀନରେ ପ୍ରଦାନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା କାହା ପାଇଁ। ଏହି ଯୋଜନା ସମସ୍ତ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରୁଥିବା ମାଆଙ୍କ ପାଇଁ ଏବଂ ସମସ୍ତ ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରୁଥିବା ମାତା, ଯେଉଁମାନେ ପରିବାରର ପ୍ରଥମ ସନ୍ତାନ ପାଇଁ ଜାନୁଆରୀ 1, 2017 କିମ୍ବା ପରେ ଗର୍ଭବତୀ ହୁଅନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ଅଧୀନରେ ଉପଲବ୍ଧ ସୁବିଧା। ଏହି ଯୋଜନା ଅଧୀନରେ 5000 ଟଙ୍କା ଆର୍ଥିକ ସହାୟତାକୁ ତିନି କିସ୍ତିରେ ବିଭକ୍ତ କରାଯାଇଛି।